ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବହୁତ ଆଗରେ ଅଛନ୍ତି, ବହୁ ଭୋଟରେ ଜିତିବେ। ଜୟ ଭାଇ ଢୋଲକିଆ ବିପୁଳ ଭୋଟରେ ବିଜୟ ଲାଭ କରିବେ। ନୂଆପଡ଼ାର ବିକାଶରୁ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବେ ବୋଲି ଆମେ ଆଶା କରିବା। ଉପନିର୍ବାଚନରେ ରଣନୀତି ପ୍ରଥମରୁ ତାହା ପରିପ୍ରକାଶ ହେଇଯାଇଛି। ଜିତିବା କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଏବଂ ଆମେ ଜାଣିଛେ ଦୀର୍ଘ 15 ମାସର ମୋହନ ମାଝୀଙ୍କର ଲୋକପ୍ରିୟ ସରକାର ତଥା 11 ବର୍ଷରୁ ଉର୍ଦ୍ଧ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରରେ ଓଡ଼ିଶାକୁ କେତେ ପ୍ରାଥମିକତା ଦିଆଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ନୂଆପଡ଼ାରେ ନୂତନ ସୂର୍ଯ୍ୟର ଉଦୟ ହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମର ଜୟ ଭାଇ ଢୋଲକିଆ ବିପୁଳ ଭୋଟରେ ବିଜୟ ଲାଭ କରିବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହେଉଛି। ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବଜେଟ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି। ତେଣୁ ଏହା ସୁନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବହୁତ ଆଗରେ ଅଛନ୍ତି, ବହୁ ଭୋଟରେ ଜିତିବେ ଏବଂ ଯେଉଁ ପର୍ଯ୍ୟାୟରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଆମର ଯାହା ଇସ୍ତାହାର ନିର୍ବାଚନ ବେଳେ ଦିଆଯାଇଥିଲା, ଇସ୍ତାହାର ସବୁ ଗୋଟିକ ପରେ ଗୋଟିଏ 14ଟି ଆମେ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ସାରି ସାରିଲେଣି ଏବଂ 15 ମାସ ସରକାରରେ 14ଟି ଇସ୍ତାହାର ଦିଆଯାଇଥିଲା, ଯେଉଁ ପ୍ରତିଶ୍ରୁତି ସରିଛି। ସେ ଜଣେ ଯୁବ, ଉଦୀୟମାନ ଯୁବକ ଏବଂ ତାଙ୍କର ନିଷ୍ଠା ଅଛି, ପ୍ରଚେଷ୍ଟା ଅଛି ଏବଂ ସେ ନିଶ୍ଚିତ ଭାବରେ କାମ କରିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ରହିଛି ଆଶା ଆକାଂକ୍ଷା, ତାକୁ ପୂରଣ କରିବେ ବୋଲି ସମସ୍ତଙ୍କର ଆଶା ଅଛି। ସରକାର ଅଛି, ସରକାର ନିଶ୍ଚିତ ଭାବରେ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବଦ୍ଧପରିକର ଅଛନ୍ତି ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ରହିଛି ନିର୍ବାଚନ ସମୟରେ, ତାଙ୍କର ବାପା ବି ଥିଲେ ରାଜୁ ଭାଇ ଢୋଲକିଆ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ତେଣୁ ଖୁସିର କଥା, ସେମାନେ ଜୟ ଭାଇ ଢୋଲକିଆ ସାମିଲ ହେଇଛନ୍ତି ଏବଂ ସେ ଉଚିତ ଭାବରେ ନିର୍ବାଚନ ପରିଚାଳନା ହେଉଛି ଏବଂ ସେ ଆଗକୁ ଯିବା ପାଇଁ ତାଙ୍କର ଯେଉଁ ସଂକଳ୍ପ ରହିଛି, ତା ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶରୁ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବେ ବୋଲି ଆମେ ଆଶା କରିବା। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ନୂଆପଡ଼ାରେ ଯେଉଁ ନୂଆ ସୂର୍ଯ୍ୟ ଉଦୟ ହେଇଛି, ନୂଆ ସରକାର କେବଳ ରାଜ୍ୟରେ ନୁହେଁ, କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ଏବଂ ଆପଣମାନେ ଦେଖୁଥିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ 15 ମାସ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଉ ଥରେ ଦୋହରାଇବାକୁ ଚାହିଁବି, ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲା ଠାରୁ ରତ୍ନ ଗଣ୍ଠି ମୂର୍ତ୍ତି ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, କୃଷକମାନଙ୍କର MSP ବୃଦ୍ଧି ଏବଂ ସେମାନଙ୍କର କେମିତି ଉତ୍ଥାନ ହେବ, ତେଣୁ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବିଶେଷ କରି କୃଷକମାନଙ୍କ ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ତ ନିଶ୍ଚିତ ଭାବରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ଜୟ ଭାଇ ଜିତିବେ ଏବଂ ଏ ଅଞ୍ଚଳର ବିକାଶ ହେବ। ନୂଆପଡ଼ାକୁ ନୂତନ ଭାବରେ ଆରୁ ଉନ୍ନତିକୁ ଗଢ଼ି ତୋଳିବା ପାଇଁ ଏ ସରକାର, ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ। ବିଶେଷ ଭାବରେ ଉପନିର୍ବାଚନରେ ଜୟ ଭାଇ ଢୋଲକିଆ ଜିତିଥିଲେ। ତାଙ୍କ ସୁପୁତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ସେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଡବଲ ଇଞ୍ଜିନ୍ ସରକାରକୁ ବାଛିଛନ୍ତି, ସେଇଦିନଠାରୁ ସ୍ପଷ୍ଟ ହେଇଯାଇଛି ଯେ ଜୟ ଭାଇ ଢୋଲକିଆ ଜିତିବେ, ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଏଠି ବିଜୟ ହେବ। ପଦ୍ମଫୁଲକୁ ବହୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକମାନେ ସ୍ପଷ୍ଟ ଭାବରେ ସେମାନେ ତାଙ୍କର ନିଜର ସ୍ପଷ୍ଟ କରିସାରିଛନ୍ତି। ତ ଇଏ ଚ୍ୟାଲେଞ୍ଜ ନୁହେଁ, ନିଶ୍ଚିତ ଭାବରେ ଜିତିବା। ଆମେ କେମିତି ଆଗକୁ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ସେଥିପାଇଁ ନିର୍ବାଚନ ସବୁବେଳେ ନିର୍ବାଚନ, ଆମେ କମ୍ଫର୍ଟେବୁଲ ମେଜରିଟିରେ ୱିନ୍ କରିବୁ, କମ୍ଫର୍ଟେବୁଲ୍ ମାର୍ଜିନ୍ ହେବ, ସେଇଟା ନିଶ୍ଚିତ ଭାବରେ କହିପାରିବି। କମ୍ଫର୍ଟେବୁଲ୍ ମାର୍ଜିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇ ଢୋଲକିଆ ଜିତିବେ, ବହୁତ ଭଲ ମାର୍ଜିନରେ ଜିତିବେ ବୋଲି ଏ ଆଶା ନିଶ୍ଚିତ ଭାବରେ ରହିଛି।